ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଅନୁବାଦ ସାହିତ୍ୟ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ଦିଗରାଜ ବ୍ରହ୍ମା। ହଁ ଶ୍ରୋତା ବନ୍ଧୁ, ପ୍ରତ୍ୟେକ ମଣିଷ ପାଇଁ ତା ଭିଟା ମାଟିର ମୋହ ସ୍ୱତନ୍ତ୍ର ଗୁରୁତ୍ୱ ରଖେ। ଆଧୁନିକତାର ଦ୍ୱାହି ଦେଇ ଆଜି ଅନେକ ସହରରେ ସୁନ୍ଦର ସୁନ୍ଦର ପ୍ରାସାଦ ନିର୍ମାଣ କରି ରହୁଥିଲେ ବି ଗାଁ ମାଟିର ମହକ ଆଉ ସେ ନୂଆଣିଆ ଚାଳ ଛପର ଘରର ଆକର୍ଷଣ ଆଜି ବି ଅନେକ ସମୟରେ ମଣିଷକୁ ଟାଣି ଧରେ। ସେଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅଛି ଭିଟାମାଟିର ମୋହ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭିଟାମାଟିର ମୋହ, ଗାଳ୍ପିକ ଡକ୍ଟର ଦିଗରାଜ ବ୍ରହ୍ମା। ରାଜ୍ୟରେ ନାହିଁ ନଥିବା ବନ୍ୟା। ଜିଲ୍ଲା ପ୍ରଶାସନ ଘୋଷଣା କରିଦେଲେ ଗାଁ ଛାଡ଼ି ନିରାପଦ ସ୍ଥାନକୁ ଚାଲିଯିବା ପାଇଁ। ଏହି ବାର୍ତ୍ତା ମଧ୍ୟ ଘନ ଘନ ରେଡ଼ିଓ ଆଉ ଟେଲିଭିଜନରେ ପ୍ରସାରିତ ହେଲା। ବାପା ଆସି ଆମ ସମସ୍ତଙ୍କୁ କହିଲେ, ତୁମେ ସମସ୍ତେ ପ୍ରସ୍ତୁତ ହୋଇଯାଅ, ଆମକୁ ଆଜି ଦିନ 2ଟା ସୁଦ୍ଧା ଘର ଛାଡ଼ି ପ୍ରଶାସନ ସ୍ଥିର କରିଥିବା ନିକଟସ୍ଥ ଆଶ୍ରୟସ୍ଥଳୀକୁ ଯିବାକୁ ପଡ଼ିବ। ବାପାଙ୍କ କଥା ଶୁଣି ଜେଜେ କହିଲେ, ଯାହା ହେଉ ପ୍ରଶାସନ ଆମ କଥା ବୁଝୁଛି, ତୁମେ ସବୁ ଆଶ୍ରୟସ୍ଥଳକୁ ଯାଅ। ହେଲେ ପୁଣି କ'ଣ? ଜେଜେ କହିଲେ, ଆରେ ସାଧୁ, ତୁ ଏଡ଼େଟିରୁ ଏଡ଼ୁଟିଏ ହେଲୁଣି, ପିଲା ଛୁଆଙ୍କର ବାପ ବି ହେଲୁଣି, ଏ ସାଧାରଣ କଥାଟିକି ବୁଝିପାରୁନୁ? ବାପା ଜେଜେଙ୍କୁ କହିଲେ, ବାପା, ତୁମେ ତ ଜାଣ ମୁଁ ସବୁ କଥା ବୁଝିପାରେ ନା। ଏ ବିପଦ ସମୟରେ ସିଧା ସିଧା କହି ଟିକେ ବୁଝେଇଦେଲେ କ'ଣ ହୁଅନ୍ତା ନାହିଁ? ଜେଜେ ବଡ଼ ନିର୍ଲିପ୍ତ ଭାବରେ କହିଲେ, ସାଧୁ, ପରିସ୍ଥିତି ଯାହା ବି ହେଉନା କାହିଁକି, ଘରର ମୁରବୀ କ'ଣ କେବେ ନିଜ ଭିଟାମାଟି ଛାଡ଼ି ବାହାରକୁ ଯାଏ? ତୁ ବୋହୂ ଆଉ ପିଲାମାନଙ୍କ ସହିତ ଆଶ୍ରୟସ୍ଥଳକୁ ଚାଲିଯା। ମୁଁ ବୁଢ଼ା ଲୋକ, ମୋ ଜୀବନର ଆଉ କି ବା ମୂଲ୍ୟ ଅଛି? ମୁଁ ଏଇଠି ରହି ମୋ ଘର ଦ୍ୱାର ଭିଟାମାଟିକୁ ଜଗି ରହିବି। ଜେଜେଙ୍କ କଥା ଶୁଣି ବାପା ଜେଜେଙ୍କୁ ବଡ଼ ବିରକ୍ତି ମିଶା ସ୍ୱରରେ କହିଲେ, ତୁମେ ଯାହା କହିଲେ ବି ମୁଁ ତୁମକୁ ଏ ସ୍ଥାନରେ ଛାଡ଼ିକି ଯିବି ନାହିଁ। ଆଜି ଯଦି ବନ୍ୟା ପାଣି ଆମର ଏ ଧୋଇଆ ଗାଁକୁ ଧୋଇ ମୂଳପୋଛ କରିଦିଏ, ତେବେ ତୁମର ସ୍ଥିତି କ'ଣ ହେବ ତୁମେ ଭାବିପାରୁଛ ତ? ଜେଜେ ବାପାଙ୍କ ମୁହଁକୁ ଉଦାସ ମନରେ ଚାହିଁ ରହିଲେ, କିଛି କହିଲେନି। ବାପା ପୁଣି ଆରମ୍ଭ କଲେ, ଘରର ଧନ ସମ୍ପତ୍ତି ଜଗି ଯଦି ତୁମର ଜୀବନ ଚାଲିଯାଏ, ତେବେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବି ମୁଁ। ତୁମେ କ'ଣ ଚାହୁଁଛ ସବୁଦିନ ପାଇଁ ବାପା ଡାକ ମୋର ଲୋପ ପାଇଯାଉ? ଏହି ସମୟରେ ଜଳବନ୍ଦୀ ମଧ୍ୟରୁ ଆମକୁ ଉଦ୍ଧାର କରିବା ପାଇଁ ଏକ ଦେଶୀ ଡଙ୍ଗା ଆସି ଆମ ଘର ସାମ୍ନାରେ ଲାଗିଲା। କାଳ ବିଳମ୍ବ ନକରି ବୋଉ ମୋତେ ଓ ସାନ ଭଉଣୀକୁ ଧରି ଡଙ୍ଗାରେ ବସି ପଡ଼ିଲା। ବାପା ଜେଜେକୁ ଯେତେ ବୁଝେଇଲେ ମଧ୍ୟ ଜେଜେ ଆସିବାକୁ ନାରାଜ ହେଲେ। ଏପରିକି ବାପାଙ୍କୁ ଗାଳିଗୁଲଜ ବି କଲେ। ବାପା ଅଗତ୍ୟା କିଛି ଉପାୟ ନ ପାଇ ଡଙ୍ଗାରେ ବସି ପଡ଼ିଲେ। ନାଉରିଆକୁ କହିଲେ, ଆଉ ବେଶୀ ଡେରି ନକରି ବନ୍ୟା ଆଶ୍ରୟସ୍ଥଳୀରେ ଆମକୁ ପହଞ୍ଚେଇ ଦିଅ। ନାଉରିଆ ବନ୍ୟା ଜଳ ରାଶି ଭେଦି ଭେଦି ଡଙ୍ଗା ବାହି ଚାଲିଲା। ଇତିମଧ୍ୟରେ ଜଳପତ୍ତନ ବଢ଼ି ବଢ଼ି ଚାଲିଥାଏ। କ୍ରମଶଃ ଗୋରୁ ଗାଈ ଅନ୍ୟାନ୍ୟ ଗୃହପାଳିତ ପଶୁମାନେ ଭାସି ଭାସି ଚାଲିଲେ। ଏସବୁ ଦୃଶ୍ୟ ଦେଖି ଆମକୁ ଭାରି ଡର ଲାଗୁଥିଲା। ବାପା ବ୍ୟସ୍ତ ହୋଇ ମଝିରେ ମଝିରେ କହୁଥାନ୍ତି, ପିଲାମାନେ, ବର୍ତ୍ତମାନ ଜେଜେ ତୁମର ନିଶ୍ଚିତ ଭାବେ ଘରର ଚାଳ ଉପରେ ବସିଥିବେ। ଯେତେ ବୁଝେଇଲେ ବି ମୋ କଥା ମାନିଲେନି। ମୁଁ ବା କ'ଣ କରିଥାନ୍ତି? ହେ ପ୍ରଭୁ, ବାପାଙ୍କୁ ମୋର ରକ୍ଷା କର। ଏହି ସମୟରେ ବାପାଙ୍କର ନଜର ଡଙ୍ଗା ଭିତରେ ଥିବା ଏକ ଛୋଟିଆ କଣା ଉପରେ ପଡ଼ିଲା। ସେ କଣା ନେଇ ଡଙ୍ଗା ଭିତରକୁ ପଶି ଆସୁଥାଏ ପାଣି। ବାପା ନାଉରିଆକୁ କହିଲେ, ନାଉରିଆ ଭାଇ, ଛୋଟ କଣା ଦେଇ ଡଙ୍ଗା ଭିତରକୁ ପାଣି ପଶୁଛି। ତୁମେ କ'ଣ ଡଙ୍ଗାଟିକୁ ଆଣିବା ପୂର୍ବରୁ ଟିକନିକ୍ ପରୀକ୍ଷା କରିନଥିଲ କି? ନାଉରିଆ ଜଣକ ଗର୍ବର ସହିତ କହିଲା, ଆଜ୍ଞା କରିଥିଲି। ସେ କଣାଟି 2 ବର୍ଷ ତଳର, ଆଉ ସେ ସ୍ଥାନରେ ମୁଁ ବେଣାଚର ଏପରି ଖୁନ୍ଦି ଦେଇଥିଲି ଯେ ସେବେଠାରୁ ଆଉ ପାଣି ଟୋପାଏ ବି ଡଙ୍ଗା ଭିତରକୁ ପଶୁନଥିଲା। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୋ ପୁଅ ମଦନା ଡଙ୍ଗା ଭିତରୁ ପାଣି ବୋହି ପଦାରେ ପକେଇଦେବ।
ଏହା କହି ନାଉରିଆ ପୁଅକୁ ନିର୍ଦ୍ଦେଶ ଦେଇ କହିଲା, ଆରେ ମଦନା, ତୁ କ'ଣ ଖାଲି ଖାଲି ଡଙ୍ଗା ଭିତରେ ହାତ ଗୋଡ଼ ବାନ୍ଧି ବସିଛୁ? ତୋତେ କ'ଣ ଡଙ୍ଗା ଭିତରେ ପଶୁଥିବା ପାଣି ଦେଖାଯାଉନି? ଯା, ଶୀଘ୍ର ଶୀଘ୍ର ଭିତରର ପାଣିକୁ ଡଙ୍ଗା ବାହାରକୁ ପକା। ନାଉରିଆର କଥା ସରୁ ନ ସରୁ ବାପା ଚିତ୍କାର କରି କହି ଉଠିଲେ, ନାଉରିଆ ଭାଇ, ଡଙ୍ଗାର ସେ ଛୋଟିଆ କଣାଟି ଏକ ବଡ଼ କଣାରେ ହୁଏତ ପରିଣତ ହେଲାଣି। ଡଙ୍ଗା ଭିତରକୁ ଖୁବ୍ ଜୋରରେ ପାଣି ପଶିବାକୁ ଲାଗିଲାଣି। ସେଥିପାଇଁ ଆଗରୁ ଟିକେ ନିଘା ଦେଲନି? ଆଜି ମଣିଷ କି ଅସୁବିଧାରେ ପଡ଼ିଲା କେଜାଣି। ସଙ୍ଗେ ସଙ୍ଗେ ମଦନା ସହିତ ଆମେ ମଧ୍ୟ ଆମ ସାଥିରେ ନେଇଥିବା ବାଲ୍ଟି ଡେକ୍ଚି ସାହାଯ୍ୟରେ ଡଙ୍ଗାଟିରୁ ପାଣି ବାହାର କଲୁ। ତଥାପି ରକ୍ଷା ମିଳିଲା ନାହିଁ। ଗଭୀର ଜଳ ମଧ୍ୟରେ ଡଙ୍ଗାଟି ଉବୁଟୁବୁ ହେବା ଅବସ୍ଥାକୁ ଆସିଗଲା। ଏହି ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାପାଙ୍କ ପାଟିରୁ ବାହାରି ଆସିଲା, ଗୋଟିଏ ବିପଦରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥିବା ବେଳେ ମଣିଷ ପୁଣି ଆଉ ଗୋଟିଏ ବିପଦରେ ପଡ଼ିଗଲା। ହେ ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ବିପଦରୁ ରକ୍ଷା କର। ହୁଏତ ବାପାଙ୍କର ଈଶ୍ୱରଙ୍କୁ କହିଥିବା କରୁଣା ପ୍ରାର୍ଥନା ତାଙ୍କ କାନରେ ପଡ଼ିଲା। ଏହି ସମୟରେ ବିପର୍ଯ୍ୟୟ ପ୍ରଶମନ ଦଳର ଏକ ଶକ୍ତି ଚାଳିତ ବୋଟ୍ ଅଦୂରରେ ଦେଖାଗଲା। ବାପା ଡଙ୍ଗାଟି ଉପରେ ଠିଆ ହୋଇ ହାତ ଦୁଇଟିକୁ ଉପରକୁ ଟେକି ରହିଲେ ଆଉ ଆମ ସମସ୍ତଙ୍କୁ ସେହିପରି କରିବାକୁ କହିଲେ। ଆମେ ଯେ ସେମାନଙ୍କର ସାହାଯ୍ୟ ଚାହୁଁଛୁ, ଏକଥା ଉଦ୍ଧାରକାରୀ ଦଳର ଦଳପତି ହୁଏତ ଜାଣିପାରିଲେ। ସଙ୍ଗେ ସଙ୍ଗେ ଶକ୍ତି ଚାଳିତ ବୋଟ୍ଟି ଆମ ଆଡ଼କୁ ମୁହେଁଇଲା। ବୋଟ୍ଟି ଆମ ପାଖରେ ପହଞ୍ଚୁ ପହଞ୍ଚୁ ଆମେ ସମସ୍ତେ ସେଥିରେ ବସି ପଡ଼ିଲୁ। ନାଉରିଆ ଓ ତାର ପୁଅ ମଧ୍ୟ ଡଙ୍ଗାଟିର ମୋହ ଛାଡ଼ି ସେଥିରେ ବସି ପଡ଼ିଲେ। ଆଖି ସାମ୍ନାରେ ଅତଳ ଜଳଗର୍ଭରେ ଡଙ୍ଗାଟି ବୁଡ଼ିଗଲା। ଏହି ସମୟରେ ଉଦ୍ଧାରକାରୀ ଦଳର ଦଳପତି ବାପାଙ୍କୁ ପଚାରିଲେ, ଆପଣଙ୍କ ଗାଁରୁ ସମସ୍ତେ ଆସିଛନ୍ତି ତ? ନା, ମୋର ବୃଦ୍ଧ ବାପା ଆସିନାହାନ୍ତି। ତାଙ୍କୁ ଆମ ସହିତ ଆସିବାକୁ ଆମେ ଯେତେ ବୁଝେଇଲେ ମଧ୍ୟ ବୁଝିଲେ ନାହିଁ, ବରଂ ଆମ ଉପରେ ଭୀଷଣ ବିରକ୍ତ ହୋଇ ଏଣୁତେଣୁ କହିଲେ। ଦଳପତି ଜଣକ କହିଲେ, ଆଉ କିଛି କହିବାର ଆବଶ୍ୟକତା ନାହିଁ। ସେ ହେଲେ ପୁରୁଣାକାଳିଆ ମଣିଷ, ଜୀବନ ପଛେ ଯିବ, ମାତ୍ର ସେମାନେ ଅତି ସହଜରେ ଭିଟାମାଟିର ମୋହ ଛାଡ଼ିପାରିବେ ନାହିଁ। ଏହା କହି ସେ ବୋଟ୍ରେ ଡ୍ରାଇଭରକୁ କହିଲେ, ଶୀଘ୍ର ବୋଟ୍ଟିକୁ ଗଣେଶ୍ୱରପୁର ଗାଁ ଆଡ଼କୁ ଚଳାଅ। ଯଦି କିଏ ରହିଯାଇଥିବେ ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାଯିବ। ଦଳପତିଙ୍କ ନିର୍ଦ୍ଦେଶରେ ବୋଟ୍ଟି ଯାଇ ସିଧା ସିଧା ଆମ ଘର ଆଗରେ ପହଞ୍ଚିଗଲା। ସେ ବାପାଙ୍କୁ କହିଲେ, ଆପଣ କିଛି ବୁଢ଼ାଙ୍କୁ କହିବାର ଆବଶ୍ୟକତା ନାହିଁ, ମୁଁ ତାଙ୍କୁ ଆଣିବାର ବ୍ୟବସ୍ଥା କରୁଛି, କାରଣ ସେ ଭାସିଗଲେ ମଧ୍ୟ ଭିଟାମାଟିର ମୋହ ଛାଡ଼ିପାରିବେ ନାହିଁ। ତାପରେ ଦଳପତି ଜଣକ ବୋଟ୍ରେ ଥିବା କର୍ମଚାରୀମାନଙ୍କୁ ଆଦେଶ ଦେଲେ, ଯାଅ, ଚାଳ ଉପରେ ବସିଥିବା ମଉସାଙ୍କୁ ନେଇ ଆସ। ଆଉ ମଉସା ଯଦି ଆସିବାକୁ ରାଜି ହୁଅନ୍ତି ତ ଭଲ, ଯଦି ରାଜି ନ ହୁଅନ୍ତି ତେବେ ତାଙ୍କୁ ସିଧା ସିଧା ଟେକି ଆଣିବ। ଆଉ ଶେଷରେ ସେଇଆ ହିଁ ହେଲା। ଜେଜେ ଆସିବାକୁ ରାଜି ନ ହେବାରୁ ଉଦ୍ଧାରକାରୀ ଦଳର ଲୋକେ ତାଙ୍କୁ ଟେକି ଟେକି ଆଣି ବୋଟ୍ ମଧ୍ୟରେ ବସେଇଦେଲେ। ସଙ୍ଗେ ସଙ୍ଗେ ଶକ୍ତିଚାଳିତ ବୋଟ୍ଟି ଆଉ କିଛି ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳକୁ ଚାଲିଲା। ଆମେ ଭାବିଥିଲୁ ଜେଜେ ଆମ ସମସ୍ତଙ୍କୁ ଦେଖି ଖୁସି ହୋଇଯିବେ, ବରଂ ସେ ମନ ଦୁଃଖରେ ଚୁପଚାପ ବସି ରହିଲେ। ଜେଜେ ଆମକୁ କିଛି କହୁନଥିବାରୁ ବାପା ତାଙ୍କ ଅଭିମାନ ଭାଙ୍ଗିବା ପାଇଁ କହିଲେ, ଆପଣ କାହିଁକି ଆମକୁ ଏ ବୟସରେ ପର କରିଦେଉଛନ୍ତି ବାପା? ଆମେ ଜୀବନଯାକ ଆପଣଙ୍କ ସେବା କରିବାରେ ତ କିଛି ବି ଅବହେଳା କରିନୁ। ଆପଣ ଏ ପ୍ରଳୟଙ୍କାରୀ ବନ୍ୟାରେ ମଣିଷର ଜୀବନ ବିପଦର ସମ୍ମୁଖୀନ ହେଉଥିବା ବେଳେ ସେ ଘରଟିକୁ କାହିଁକି ଜଗି ରହିଥିଲେ? ଜେଜେ ବାପାଙ୍କ ଆଡ଼କୁ ସ୍ଥାଣୁ ନିର୍ଜୀବ ମଣିଷଟି ପରି ଚାହିଁ ରହିଲେ। ପୁଣି ବାପା ଆରମ୍ଭ କଲେ, ବାପା, ବନ୍ୟାରେ ବିପର୍ଯ୍ୟୟ ସବୁଦିନ ରହିବ ନାହିଁ। ଘର ଭାଙ୍ଗିଗଲେ ଘର ତିଆରି ହେବ, ଧନ ସମ୍ପତ୍ତିର କ୍ଷୟ ହେଲେ ପୁଣି ଧନ ସମ୍ପତ୍ତି ଆସିବ। ତୁମର କ'ଣ ଏତିକି ଟିକେ ବିଶ୍ୱାସ ତୁମର ଏ ଅଧମ ଅକିଞ୍ଚନ ପୁଅ ଉପରେ ନାହିଁ? ଏହା ଶୁଣି ଜେଜେ କହିଲେ, ପୁଅରେ, ତୁ କାହିଁକି ବୁଝିବୁ ମୋ ଭିଟାମାଟି ଓ ହାତଗଢ଼ା ଘରର ମୋହ ମୋ ପାଇଁ କେତେ ଅଧିକ। ଜେଜେଙ୍କ ପାଟିରୁ କଥା ନ ଶୁଣୁ ଶକ୍ତିଚାଳିତ ବୋଟ୍ଟି ଆଶ୍ରୟସ୍ଥଳରେ ପହଞ୍ଚି ସାରିଥିଲା। ଆମେ ସମସ୍ତେ ବୋଟ୍ରୁ ଓହ୍ଲେଇଲୁ। ବାପା ଜେଜେଙ୍କର ହାତ ଧରି ଧୀରେ ଧୀରେ ବୋଟ୍ରୁ ଓହ୍ଲେଇଲେ। ତଥାପି ଜେଜେ ହୁଏତ ବୁଝିନଥିଲେ ଯେ ସେଇ ଆଶ୍ରୟସ୍ଥଳୀକୁ ହାତ ଧରି ନେଇଥିବା ପୁଅଟି ହେଉଛି ତାଙ୍କ ବାର୍ଦ୍ଧକ୍ୟର ଆଶ୍ରୟ। ଶୁଣୁଥିଲେ ଗାଳ୍ପିକ ଡଃ ଦିଗରାଜ ବ୍ରହ୍ମାଙ୍କର ଗଳ୍ପ ଭିଟାମାଟିର ମୋହ। ପ୍ରଳୟଙ୍କାରୀ ବନ୍ୟାରେ ଜିଲ୍ଲା ପ୍ରଶାସନର ତାଗିଦ ସମସ୍ତେ ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳକୁ ଯିବା ପାଇଁ।
ହେଲେ ହରିହର ବାବୁ ତାଙ୍କ ବାପ ଗୋସାପ ଅମଳର ସେ ଭିଟାମାଟିକୁ କିନ୍ତୁ ଛାଡ଼ି ଯିବାକୁ ନାରାଜ। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ନ ଯିବାରୁ ବାଧ୍ୟ ହୋଇ ପରିବାର ଲୋକେ ଯାଇଛନ୍ତି ସତ, ହେଲେ ଶେଷରେ ଉଦ୍ଧାରକାରୀ ଦଳର ଉଦ୍ୟମରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସତରେ ଏ କାହାଣୀଟି ଆମ ସମସ୍ତଙ୍କ ଅଙ୍ଗେ ଲିଭା ଅନୁଭବରୁ ଗୋଟିଏ ପରି ମନେ ହୁଏ। ସବୁ ପ୍ରାଚୁର୍ଯ୍ୟ, ସବୁ ସୁବିଧା ପାଖରେ, କିନ୍ତୁ ଭିଟାମାଟିର ମୋହ ସ୍ୱତନ୍ତ୍ର, ତା ଏହି କାହାଣୀରେ ଅତି ଜୀବନ୍ତ ଭାବେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ଡକ୍ଟର ଦିଗରାଜ ବ୍ରହ୍ମା। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।